ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଭୂମି ଦହନ, ମାନେ ରଜର ତୃତୀୟ ଦିନ। ଦେଖୁ ଦେଖୁ ରଜ 3 ଦିନ ହେଇଗଲା, ସଜବାଜକୁ ମିଶେଇ 4 ଦିନ, ଆଉ ବାକି ଗୋଟିଏ ଦିନ ରହିଲା। ତ ଏଇ ରଜରେ ଆପଣମାନେ କେମିତି କ'ଣ ରଜ ପାଳିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ତ ରଜରେ ସେମିତି କିଛି ଖାସ୍ କରିନି, ସବୁଦିନ ଭଳି ନର୍ମାଲରେ, ସବୁଦିନ ଯେମିତି ରଜରେ ବି ସେମିତି। ଆଉ ମୋର ନୂଆ ଶାଢ଼ୀ 3 ଖଣ୍ଡ ଥିଲା, ବାକି ମୋତେ ପିନ୍ଧିବା ପାଇଁ ଇଚ୍ଛା ହେଲାନି। କିନ୍ତୁ ପିଲାବେଳେ ଖାଲି ସଜବାଜରେ ମନ ଥାଏ, କେମିତି ନୂଆ ଡ୍ରେସ୍ ପିନ୍ଧିବି, କେମିତି ସଜବାଜ ହେବି, ତ ଏଇଥିରେ ଖାଲି ଇଏ ଥାଏ। କିନ୍ତୁ ଏବେ ନୂଆ ଶାଢ଼ୀ ଥିଲେ ବି ପିନ୍ଧିବାକୁ ଇଚ୍ଛା ହେଉନି କି ସଜବାଜ ହେବାକୁ ବି ଇଚ୍ଛା ହେଉନି। ସେଥିପାଇଁ ମୁଁ ରଜରେ ଶାଢ଼ୀ ପଟା ପିନ୍ଧିନଥିଲି। ଆଉ ସଂକ୍ରାନ୍ତି ଦିନ ଯେହେତୁ ମନ୍ଦିର ଯାଉଥିଲି, ସେଥିପାଇଁ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ଦେଇଥିଲି। ସିଏ ପୁଣି ବ୍ଲାଉଜ୍ ତିଆରି ପାଇଁ ଦିଆ ହେଇଥିଲା, ସେ ମିଳିଲା ପୁଣି 4 ମାସରେ। ତ ଥୁଆ ହେଇଥିଲା, ପିନ୍ଧିନଥିଲି। ଭାବିଲି ଟିକେ ସଂକ୍ରାନ୍ତିରେ ପିନ୍ଧିଦେବି ଆଉ ରଜରେ ସଂକ୍ରାନ୍ତିରେ ମନ୍ଦିର ଗଲାବେଳେ ଜିନିଷପତ୍ର ପିନ୍ଧିଦେବି। କିନ୍ତୁ ମନ୍ଦିର ଯିବାକୁ ଯେହେତୁ ଲେଟ୍ ହେଲା, ତ ଆଉ ପିନ୍ଧିପାରିଲିନି। ଭାବିଲି ଆସିଲେ ପିନ୍ଧିବି, ତ ଆସିକି ବି ପିନ୍ଧିଲିନି। ତ ଏଇ ଯେଉଁ ଗରମ ହେଉଛି, ଏଥିରେ ଆଉ ଜିନିଷପତ୍ର କ'ଣ ପିନ୍ଧିବାକୁ ଇଚ୍ଛା ହେଉଛି କି? ତ ଏମିତି କଟିଗଲା ସଜବାଜକୁ ମିଶେଇ 4 ଦିନ। ଆଉ ବାକି ଗୋଟିଏ ଦିନ ରହିଲା ବସୁମତୀ ସ୍ନାନ। ବସୁମତୀ ସ୍ନାନରେ କ'ଣ କ'ଣ ହେଉଛି କ'ଣ ନାହିଁ, ସେଇଟା ମାନେ ଯେତେବେଳେ ହେବ ସେତେବେଳେ ଦେଖିବା। ତ ଆଜି ଆମର ଏଇ ଭୂମି ଦହନରେ କ'ଣ ହେଉଛି କ'ଣ ନାହିଁ, ଆଜି ଦିନଟି କେମିତି କଟୁଛି ଆଉ ଆଜି ଦିନଟି ଆମର ଆମ ପାଇଁ ଭଲ ଅଛି ନା ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜିର ଦିନଟି ଆମ ସହ କେମିତି ବିତୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି।
ସକାଳୁ ସକାଳୁ ଆଜି ମିଠା ଖାଇବା ପାଇଁ ମିଳିଲା, ରସଗୋଲା ଆଉ ଝିଲି। ତ ଆମର ଝିଆରୀ ଆଣିଥିଲେ, ସେ କାଲି ଆସିଲେ। ତ ଆସିଲେ କାଲି ରାତି 11ଟାରେ ଆସି ପହଞ୍ଚିଲେ। 11ଟା ବାଜିବାକୁ 10-15 ମିନିଟ୍ ଥିଲା ଆସିକି ପହଞ୍ଚିଲେ। ତ ଆମେ ସମସ୍ତେ ଶୋଇ ପଡ଼ିଥିଲୁ, ତ ଆସିଲେ ଆଉ ସେ ଆଣିଥିଲେ ମିଠା। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏଇ ମିଠାରୁ। ଦେଖିବା, ସକାଳୁ ସକାଳୁ ତ ମିଠା ମିଳିଛି ଖାଇବା ପାଇଁ, ଆଉ ଦିନକ ଯାକେ କ'ଣ ମିଳୁଛି ଖାଇବା ପାଇଁ ଆଉ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ।
ବର୍ତ୍ତମାନ ଟାଇମ୍ ହେଲାଣି 11ଟା 28। ଆମର ସକାଳ ପାଇଁ ରୋଷେଇ ସରିଗଲାଣି, ଖାଲି ଛତୁ ତରକାରୀ ଭାତ କରିଦେଇଛି, କାହିଁକିନା ଦ୍ୱିପହରକୁ ମଟନ୍ ହେବ। ଆମର ଝିଆରୀ, ଜ୍ୱାଇଁ ଆଉ ପିଲାମାନେ ଆସିଛନ୍ତି, ସେଥିପାଇଁ ମଟନ୍ ହେଉଛି। ସେମାନେ 3ଟା 3:30ରେ ବାହାରିବେ ତାଙ୍କ ଘରକୁ ଯିବା ପାଇଁ। ମଟନ୍ ଆମର ଦ୍ୱିପହରେ ଆସିଛି, ରୋଷେଇ ବର୍ତ୍ତମାନ ଚାଲିଛି। ବେଳାରେ ସରିଲେ ସେମାନେ ବେଳାରେ ବାହାରିବେ, କାହିଁକିନା ସେମାନେ ଜଟଣୀରେ ପହଞ୍ଚିବା ପାଇଁ ଲେଟ୍ ହେବ। ଫେର୍ ବି ପିଲାମାନେ ବାହାରିଛନ୍ତି ଚନ୍ଦ୍ରଭାଗା ଯାଇ ସମୁଦ୍ରରେ ଗାଧୋଇବା ପାଇଁ। ତ ଏବେ ଟାଇମ୍ ହେଲାଣି 11:30। ଏବେ ଯାଉଛୁ ଆମେ ଖାଇବୁ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଇଠି ଛତୁ ତରକାରୀ ହେଇସାରିଛି, ଏବେ ଯାଉଛୁ ଆମେ ଖାଇବୁ। ଆଉ ଏଇଠି କ୍ଷୀର ଟିକେ ଥିଲା, ତାକୁ ଗରମ କରିଦେଇଛି। ବର୍ତ୍ତମାନ ଟାଇମ୍ ହେଲାଣି 2:30। ଆମର ମଟନ୍ ତରକାରୀ ସରିଲାଣି। ପ୍ରଥମେ ମୁଁ ଏଇଠି ବାପ ପିଲା 3 ଜଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ସେମାନେ ଖାଇସାରିଲେ ଯାଇ ମୁଁ ଖାଇବି।
ବର୍ତ୍ତମାନ ଟାଇମ୍ ହେଲାଣି 4ଟା 23। ଏବେ ଆମେ ବାହାରୁଛୁ ଟିକେ କୋଣାର୍କ ଯିବା ପାଇଁ। ତ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଆମେ କୋଣାର୍କ ଯିବାକୁ ଚାହୁଁଥିଲି କିନ୍ତୁ ଯାଇପାରୁନଥିଲି, ସେଥିପାଇଁ ଆମ ଘରକୁ ଯିବା କ୍ୟାନସଲ୍ କରିଥିଲି। ତ ଏବେ ସେଇଠିକି ଯାଉଛି, ସେଠି ପହଞ୍ଚିଲେ କେଉଁଠିକି ଯାଉଛି ଆପଣମାନେ ନିହାତି ଜାଣିପାରିବେ। ତ ମୁଁ ଏବେ କୋଣାର୍କ ଯାଉଛି, ତ କୋଣାର୍କ କେଉଁ ଜାଗା ଯାଉଛି ସେଠି ପହଞ୍ଚିଲେ ଆପଣମାନେ ନିହାତି ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା। ତ ସାର୍ ବି ତଳେ ୱେଟ୍ କଲେଣି, ମୁଁ ବି ଏବେ ରେଡ଼ି। ଆଉ ମୋ ଭଉଣୀ ସିଆଡ଼େ ପଳେଇଲାଣି, ଆଉ ପୁଅ ବି ଝିଆରୀ ଆସିଥିଲେ ତାଙ୍କ ସାଙ୍ଗରେ ପଳେଇଛି। ତ ମୁଁ ଏକା ଅଛି। ଆଉ କାର୍ ନେଉନୁ, ବାଇକ୍ରେ ଯାଉଛୁ, 2 ଜଣ ଯିବୁ। ଝିଅ ତ ଯାଇକି ଆସିଥିଲା, ଝିଆରୀ ସେଥିରେ ଯାଇଥିଲା କୁଆଡ଼େ ବନ୍ଧୁ ଘର, ସିଆଡ଼େ ବୁଲି ବୁଲି ଆସିଛି। ତ ମୁଁ ଏବେ ଯାଉଛି, ଚାଲନ୍ତୁ ଯିବା। ସାର୍ ବିରକ୍ତ ହେଲେ, ତ ସାର୍ ବିରକ୍ତ ହେଲେଣି, ସିଆଡ଼େ ରାଗିକିରି ଗାଡ଼ି ଷ୍ଟାର୍ଟ କଲେ। ଏବେ ଆମେ ଆସିକି କୋଣାର୍କ ସି ବିଚ୍ରେ ପହଞ୍ଚିଗଲୁ। ତ ଏପଟେ ମନ୍ଦିର ପଟେ ପଳେଇ ଆସିଛୁ, ଦେଖନ୍ତୁ ଏପଟେ ମନ୍ଦିର ପଟେ ପଳେଇ ଆସିଛୁ। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି ଆଜି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ କେତେ ସାରା ଲୋକ ହେଇଛନ୍ତି। ଆଉ ଭଉଣୀ ଆସି ବସିଯାଇଛି, ଚାଲନ୍ତୁ ଦେଖିବା, ତା ପାଖକୁ ମୁଁ ଯାଉଛି ଏବେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଆମ ପୁଅ କେଉଁଠି ଅଛି, ତା ପାଖକୁ ଫୋନ୍ ଲଗାଉଛି, କାହିଁ ସେ କୁଆଡ଼େ ଗଲା ଆସିନି।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ତାଙ୍କ ପାଖରେ। ଇଏ ହେଉଛନ୍ତି ଭଉଣୀ ଜ୍ୱାଇଁ। ସେପଟକୁ ମୁହଁ କରି ବସିକି ପାନ ଖାଉଛନ୍ତି, ମୁରୁକି ମୁରୁକି ହସା ଦଉଛନ୍ତି। ଆଉ ଇଏ ମୋ ଭଉଣୀ। ଦେଖନ୍ତୁ, ଆମେ ସମସ୍ତେ ଏକାଠି ହେଇଗଲୁ। ଆଉ ବାକି ମୋ ପୁଅ କେଉଁଠି ରହିଲା? ଆମ ଝିଆରୀ ସାଥିରେ ଆସିଥିଲା, ସେ କେଉଁଠି ରହିଲା ତାକୁ ଯାଉ। ଦେଖନ୍ତୁ, କେତେ ସାରା ଲୋକ ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, କେତେ ସାରା ବାଇକ୍ ଭର୍ତ୍ତି ହେଇଛି, କେତେ ସାରା ଲୋକ ହେଇଛନ୍ତି। ଏ ସବୁ ରଜ ପାଇଁ, କେବଳ ରଜ ପାଇଁ ଏସବୁ ଲୋକ ହେଇଛନ୍ତି। ଆଉ ଆମର ତ ଏଇଠି ବସିଛନ୍ତି ଆମ ସାର୍, ମୋ ଭଉଣୀ ଜ୍ୱାଇଁ, ଭଉଣୀ ଏଇଠି ବସିଛନ୍ତି। ଆଉ ଦେଖନ୍ତୁ ଲୋକ ସବୁ, ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଏତେ ଗହଳି। ହେଇଗଲା, ବର୍ତ୍ତମାନ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ। ତ ବେଶୀ ସମୟ ରହିଲୁନି ଏଠି, ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ବେଶୀ ସମୟ ରହିଲୁନି, ଅଳ୍ପ ଟିକିଏ ବୁଲିକି ଆମେ ଯାଉଛୁ। ତ 5ଟା 24ରେ ଆସି ପହଞ୍ଚିଥିଲୁ, 5ଟା 34 ହେଇଛି ଏବେ। ତ ବେଶୀ ସମୟ ରହିଲୁନୁ, ଖୁବ୍ କମ୍ ସମୟ ରହିଲୁ। କମ୍ ସମୟରେ ଆମେ ବୁଲାବୁଲି କରିକି ଆମେ ଯାଉଛୁ ଏବେ। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ବି ମୋ ସହ ଥାଆନ୍ତୁ, ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ।
ଚନ୍ଦ୍ରଭାଗାର ବୁଲାବୁଲି ସାରିକି ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ତ କେଉଁଠିକି ଆସିଛୁ, ମୁଁ ପ୍ରଥମେ ଆପଣମାନଙ୍କ କନଫ୍ୟୁଜ୍ ଦୂର କରିଦେଉଛି। ଯେଉଁଟାକି ମୁଁ ରଜ ଦିନ ଆପଣମାନଙ୍କୁ କହିଥିଲି, ଆମ ଘରକୁ ଯିବା କ୍ୟାନସଲ୍ କରିଥିଲି ଏଇଠିକି ଆସିବା ପାଇଁ। ଇଏ ହେଉଛି ସେଇ ଜାଗା ଯେ ଆପଣମାନଙ୍କୁ କହି ରଖୁଛି ଯେ ଏଇଟା ଏ ଜାଗା ହେଉଛି ଭଗବତୀ, କୋଣାର୍କର ଭଗବତୀ। ତ ଏଇଠି ସବୁ ରଜରେ ରଜ ଉତ୍ସବ ହୁଏ। ତ ମୁଁ ଶୁଣିଥିଲି ଆଉ ଆସିନଥିଲି କେବେ। ସବୁ ବର୍ଷ ବାହାରେ କିନ୍ତୁ ଆସିବା ପାଇଁ, କିନ୍ତୁ ସାର୍ ଆଣନ୍ତିନି। ଏ ବର୍ଷ ବି ବାହାରିଥିଲି ରଜ ଦିନ, ଆମ ଘରକୁ ଯିବା ବି କ୍ୟାନସଲ୍ କରିଥିଲି ଏଠିକି ଆସିବା ପାଇଁ, ତ ଆସିପାରିଲିନି। ମାନେ ଆମ ଘରକୁ ବି ଯାଇପାରିଲିନି, ଏଠିକି ବି ଆସିପାରିଲିନି। ତ ଆଜି ଭୂମି ଦହନରେ ଆସିଛି। ଆଜି ଚନ୍ଦ୍ରଭାଗା ବୁଲାବୁଲି ସାରିକି ଆସି ମୁଁ ପହଞ୍ଚି ସାରିଛି। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, ଏତେ ଲୋକ ମାନେ କଳ୍ପନା ବାହାରେ। ତ ମୁଁ କିଏ ଭାବିନଥିଲି ଏତେ ଲୋକ ହେଇଥିବେ ବୋଲିକିରି। ତ ଏତେ ସାରା ଲୋକ ହେଇଛନ୍ତି କି ମେନ୍ ରୋଡ଼ରୁ ଲୋକ ଲାଗିଛନ୍ତି ପୁରା ଭଗବତୀ ମନ୍ଦିର ପର୍ଯ୍ୟନ୍ତ। ତ ମୁଁ କେବେ ଆସିନି ଏଠିକି, ତ ଆଜି ପ୍ରଥମ ଥର ପାଇଁ ଆସିଛି। ତ ମନ୍ଦିର ତ ମୁଁ ଦେଖିନି, ମାଆକୁ ବି ଦେଖିନି, ମାଆର ଦର୍ଶନ ବି କେବେ କରିନି। ତ ଏବେ ଆସି ପହଞ୍ଚିଗଲୁ ମା ଭଗବତୀ ମନ୍ଦିରରେ। ତ ପ୍ରଥମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆର ଦର୍ଶନ କରିବା, ପରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ଆସି ମାଆର ମନ୍ଦିର ବେଢ଼ାରେ ପହଞ୍ଚି ସାରିଛି ମାଆର ଦର୍ଶନ କରିବା ପାଇଁ। ଯଦି ଆପଣମାନେ ବି ଚାହୁଁଛନ୍ତି ମାଆକୁ ଦର୍ଶନ କରିବାକୁ, ତାହେଲେ ମୋ ସାଥିରେ ଆସନ୍ତୁ, ମାଆକୁ ଦେଖି ନିଅନ୍ତୁ ଆଉ ଭଲ ଭାବରେ ମାଆର ଦର୍ଶନ କରି ନିଅନ୍ତୁ।
ଏଇଠି ଦେଖନ୍ତୁ, ମୋ ଭଳି କେତେ ଲୋକ ଆସିଛନ୍ତି ମାଆର ଦର୍ଶନ କରିବା ପାଇଁ ଆଉ ସମସ୍ତେ ଦର୍ଶନ କରୁଛନ୍ତି। ମୁଁ ବି ଦର୍ଶନ କରିସାରିଲିଣି ମାଆର। ତ ଦର୍ଶନ ସାରିକି ମୁଁ ଏବେ ବାହାରୁଛି, ମନ୍ଦିର ବାହାରକୁ ଯାଉଛି। ତ ମନ୍ଦିର ବାହାରକୁ ଚାଲନ୍ତୁ ଦେଖିବା କ'ଣ ଏମିତି ଖାସ୍ ହେଉଛି, ଯୋଉଥିପାଇଁ କି ମାନେ ଏତେ ସାରା ଲୋକ ହେଇଛନ୍ତି। ଏଇଠି ଦେଖନ୍ତୁ, ମାଉସୀ ପୁତୁରା କେମିତି ଦୋଳି ଖେଳୁଛନ୍ତି ଦୁଇ ଜଣ ଯାକେ। ଆଉ ଅନ୍ଧାର ତ କିଛି ଦେଖାଯାଉନି, କିନ୍ତୁ ମଉସା ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ଲାଇଟ୍ ଲଗେଇ ଦେଇଛନ୍ତି, ଲାଇଟ୍ରେ ଟିକେ ଦେଖାଯାଉଛି। ତ ଲାଇଟ୍ ଲଗେଇକି ଫଟୋ ଉଠାଉଛନ୍ତି। ଆଉ ଚାରିଆଡ଼େ ଦେଖନ୍ତୁ କେମିତି ଦୋଳି ଲାଗିଛି, ସବୁଆଡ଼େ ଦୋଳି ଲାଗିଛି ଆଉ ସବୁଆଡ଼େ ବି ଲୋକ ଦୋଳି ଖେଳୁଛନ୍ତି ଆଉ ଖୁବ୍ ମଜା ନେଉଛନ୍ତି। ଆଉ ଏଇ ରଜ ଉତ୍ସବର ଖୁବ୍ ଏନ୍ଜୟ ବି କରୁଛନ୍ତି। ତ ଦେଖି ନିଅନ୍ତୁ ଚାରିଆଡ଼େ କେତେ ସାରା ଲୋକ ହେଇଛନ୍ତି। ଆଉ ମୋ ପୁଅ ଉଠିଗଲା ଦୋଳିରୁ। ତାପରେ ଆମେ ଦୁଇ ଭଉଣୀ ମିଶି ଦୋଳି ଖେଳିଲୁ। ଆମେ ମଧ୍ୟ ଖୁବ୍ ଏନ୍ଜୟ କଲୁ ଦୋଳି ଖେଳି ଖେଳିକି ଆଉ ରଜ ଉତ୍ସବର ବି ଖୁବ୍ ମଜା ଉଠେଇଲୁ। ଆଉ ଆପଣମାନେ ବି ରଜରେ ଏଇଠିକି ଆସନ୍ତୁ ଆଉ ଦୋଳି ଖେଳନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଖୁବ୍ ମଜାମସ୍ତି କରନ୍ତୁ। ଏଇଠି ଦେଖନ୍ତୁ, ରାତି ହେଇଗଲାଣି, କୁଆଡ଼େ କିଛି ଦେଖାଯାଉନି, କାହିଁକି ନା ଏଠି
ପହଞ୍ଚିଲା ବେଳକୁ ମାନେ ଟାଇମ୍ ହେଇଛି 6ଟା 48। ଆପଣମାନେ ତ ଦେଖିଛନ୍ତି, ମାନେ ଆମେ ବାହାରିଲୁ ଚନ୍ଦ୍ରଭାଗାରୁ କେତେଟାରେ? 5ଟା 34ରେ। 5ଟା 24ରେ ସେଠି ପହଞ୍ଚିଲୁ। ବେଶୀ ସମୟ ରହିଲୁନି, କମ୍ ସମୟ ଟିକେ ବୁଲାବୁଲି କରିକି 34ରେ, 5ଟା 34ରେ ଆମେ ବାହାରିଲୁ। ତ ବାହାରିକି ପୁଅକୁ ଖୋଜୁଛୁ, ମାନେ ପାଇଲୁନୁ ଆମେ। ଆମ ଝିଆରୀ ସାଙ୍ଗରେ ପଳେଇ ଆସିଥିଲା। ସେ ନାତି ଦୁଇ ଜଣ, ସେ ସମୁଦ୍ରରେ ଗାଧେଇବାର ଥିଲା, ତ ଇଏ ତାଙ୍କ ସାଙ୍ଗରେ ପଳେଇ ଆସିଥିଲା ଗାଧେଇବ ବୋଲି। ତ ତାକୁ ଖୋଜାଖୋଜି କରିକି ଆମେ ଇକୋ ରିଟ୍ରିଟ୍ ଆଡ଼େ ପଳେଇଲୁ। ପ୍ରଥମେ ଆମକୁ କହିଲେ ଆମେ ଇକୋ ରିଟ୍ରିଟ୍ ଆଡ଼େ ଅଛୁ, ସେଥିପାଇଁ ଆମେ ପ୍ରଥମେ ସେପଟକୁ ଗଲୁ। ଆମେ ସେଠି ପହଞ୍ଚିକି ଫୋନ୍ କଲାବେଳକୁ ସେ କହିଲେ ଆମେ ଚନ୍ଦ୍ରଭାଗା ପଳେଇ ଆସିଛୁ ଏପଟ ସାଇଡ଼୍କି। ତ ପୁଣି ଆସିଲୁ ଏଇଠିକି, ଚନ୍ଦ୍ରଭାଗା ପଳେଇ ଆସିଲୁ। ତ ଆସିକି ଏପଟେ ଦେଖିଲା ବେଳକୁ ଆଉ ପାଇଲୁନି। ସେ କହିଲେ ଆମେ ଏଇଠି ଅଛୁ, କିନ୍ତୁ ଆମେ ଖୋଜି ଖୋଜି ପାଇଲୁନି। ତ ଛିଡ଼ା ହେଇ ଅପେକ୍ଷା କରି କରିକି ତାଙ୍କୁ ପୁଅ ଆମ ପାଖରେ ପହଞ୍ଚିଲା 6ଟା 20ରେ। ତ 6ଟା 20ରେ ଆମେ ବାହାରିଲୁ, ଆସିକି ଏଇଠି ପହଞ୍ଚିଲୁ 6ଟା 48ରେ। ତ ଅନ୍ଧାର ହେଇଗଲାଣି, 7ଟା ବାଜିଲାଣି ଯେହେତୁ ବାଜିବ, 6ଟା 48 ହେଲାଣି, 7ଟା ବାଜିବ। ତ ଅନ୍ଧାର ତ ହେଇଗଲାଣି, ଆଉ କିଛି ଦେଖାଯାଉନି। ଦିନରୁ ଆସିଥିଲେ ଯାହା କିଛି ବୁଲାବୁଲି କରିଥାନ୍ତୁ। ତ ପୁଅକୁ ଖୋଜି ଖୋଜି ଏତେବେଳ ହେଲା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପଳେଇଲା ପୁଅକୁ ଖୋଜି ଖୋଜି। ସିଏ ସମୁଦ୍ରରେ ବୁଡ଼ି ବୁଡ଼ି ମାନେ ବାଲି ନଟପଟ ହେଇକିରି ଆସିଛି, ମୁଣ୍ଡ ଫୁଣ୍ଡ ସବୁ ଓଦା ବାଲି, ତ ଏମିତି ହେଇକି ଆସିଛି। ତାକୁ ଖୋଜିବାରେ ସବୁ ଟାଇମ୍ ପଳେଇଲା, ଗୋଟେ ଘଣ୍ଟା ପଳେଇଲା କେବଳ ତାକୁ ଖୋଜିବାରେ। ତ ଯାହା ହଉ ଖୋଜିକି ପାଇଲୁ।
ଆପଣମାନେ ଦେଖିଲେ ତ ଏଇଠି କୋଣାର୍କ ଭଗବତୀରେ କେମିତି କ'ଣ ସବୁ ହେଇଛି। ଏଠି ରଜ ଦୋଳି ଲାଗିଛି ବହୁତ ସାରା ଆଉ ଏଠି ଷ୍ଟଲ୍ ବି ବହୁତ ଗୁଡ଼ିଏ ପଡ଼ିଛି ଆଉ ପିଲାମାନଙ୍କ ପାଇଁ ସବୁ ରାମଦୋଳି ବି ପଡ଼ିଛି।
ବର୍ତ୍ତମାନ ଟାଇମ୍ ହେଲାଣି 7ଟା 10। ତା ଭିତରେ ଆମର ବୁଲାବୁଲି ସରିଲାଣି। ବୁଲାବୁଲି ସାରିକି ଆମେ ଏବେ ପଳେଇ ଆସିଲୁଣି, ମନ୍ଦିରରୁ ବାହାରକୁ ବାହାରି ଆସି ସାରିଲୁଣି। ତ ଏଠି ନବୋଦୟ ସ୍କୁଲ ପାଖରେ ଛିଡ଼ା ହେଇଛୁ। ସାର୍ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଗାଡ଼ିଟା ଥୁଆ ହେଇଛି ନବୋଦୟ ସ୍କୁଲ ଭିତରେ। ତ ଆମେ ଏଇଠି ଫଟୋ ଉଠାଉଛୁ, ସାର୍ ଯାଇଛନ୍ତି ଗାଡ଼ି ପାଇଁ, ଆମର ଇଆଡ଼େ ଫଟୋ ଉଠା ଚାଲିଛି। ସ୍କୁଲଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଯେହେତୁ ଅନ୍ଧାର ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଯେତିକି ଲାଇଟ୍ ଲାଗିଛି ସେତିକି ଆପଣମାନଙ୍କୁ ଦେଖାଉଛି। ସେତିକି ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଦିନ ହେଇଥିଲେ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇଥାନ୍ତି, ତାହେଲେ ଆପଣମାନେ ଜାଣିପାରିଥାନ୍ତେ କେତେ ସୁନ୍ଦର ହେଇଛି ସ୍କୁଲ ଭିତରଟା। ତ ଏବେ ତ ଦେଖେଇ ପାରିବିନି ଆପଣମାନଙ୍କୁ, ଅନ୍ଧାର ଯେହେତୁ ହେଇଛି। ତ ଯେତିକି ଦେଖାଯାଉଛି, ଲାଇଟ୍ ଲାଗିଛି, ସେତିକି ଆପଣମାନେ ଦେଖି ନିଅନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଏବେ ଆମେ ଫଟୋ ଉଠାଉଛୁ, ମା ପୁଅ ଦୁଇ ଭଉଣୀ। ତ ଆମେ ସମସ୍ତେ ମିଶି ଫଟୋ ଉଠେଇଲୁ ବହୁତ ସାରା। ଆଉ ସାର୍ ବି ଗାଡ଼ି ନେଇକି ପଳେଇଲେଣି ବାହାରକୁ। ସେ ଯାଇକି ଫୋନ୍ କରୁଛନ୍ତି, ରାଗୁଛନ୍ତି, ବହୁତ ରାଗୁଛନ୍ତି ଫୋନ୍ କରିକି।
ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଘରେ ପହଞ୍ଚିବାକୁ ବି ଆହୁରି ଲେଟ୍ ହେବ। ତ ସାର୍ ସିଆଡ଼େ ରାଗିଲେଣି, ଏବେ ଚାଲନ୍ତୁ ଯିବା।